ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଲାଗି ଚାଲିଛି ଜୋରଦାର ପ୍ରଚାର ପ୍ରସାର। ଜଗତସିଂହପୁର ଜିଲ୍ଲାରେ ପ୍ରାର୍ଥୀମାନେ ନିଜ ସପକ୍ଷରେ ଜନମତ ହାସଲ କରିବାକୁ ବିଭିନ୍ନ ରଣକୌଶଳ ଆପଣାଉଛନ୍ତି। ତେବେ ଶାସକ ବିଜୁ ଜନତା ଦଳ ପକ୍ଷରୁ ସମର୍ଥିତ ପ୍ରାର୍ଥୀମାନଙ୍କର ପ୍ରଚାର ବି ଜୋରସୋର ଚାଲିଛି। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ସହ ରୋଡ୍ ଶୋ କରିବା ଆଉ ଗାଁ ଗାଁ ବୁଲି ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା ଚାଲିଛି। ସେଭଳି ତରିକୋଟ ପଞ୍ଚାୟତର ସମିତି ସଭ୍ୟ ଭାବେ ରାଉରକେଲା ଏନ୍ଆଇଟିରୁ ଅଧ୍ୟାପକ ଚାକିରି ଛାଡ଼ି ପ୍ରାର୍ଥୀ ହୋଇଛନ୍ତି ଦୀପକ ବାଉତ, ଆଉ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ସ୍ୱଦେଶ ଦାସ। ତେବେ ନିର୍ବାଚନୀ ମଇଦାନରେ ଏମାନଙ୍କର ଦବଦବା ବେଶ୍ ଭଲ ରହିଛି।
2000 ମସିହାରୁ ରାଜନୀତିରେ ଅଛି। ମୋତେ ପ୍ରତାପ ଜେନା, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୋତେ ରାଜନୀତିକି ଆଣିଥିଲେ। ସେବେଠାରୁ ମୁଁ ବିଜୁ ଜନତା ଦଳ ସହିତ ଜଡ଼ିତ ଏବଂ ଅଞ୍ଚଳର ସମସ୍ତ ଲୋକଙ୍କର ସମସ୍ୟା ଆମେ ଦେଖି ଆସୁଛୁ। ପ୍ରଥମ ଥର ପାଇଁ ମୁଁ ନିର୍ବାଚନରେ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଇଛି।
ପଞ୍ଚାୟତବାସୀ, ମୁଁ ଏତିକି ନିବେଦନ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଆଉ ଗୋଟେ ୟଙ୍ଗ ଜେନେରେସନକୁ ଆପଣ ମୌକା ଦିଅନ୍ତୁ। ମୁଁ ରାଉରକେଲା ଏନ୍ଆଇଟିରେ ମୁଁ ଆସିଷ୍ଟାଣ୍ଟ ଲେକ୍ଚର ହିସାବରେ ମୁଁ ଥିଲି।
ସେହିଭଳି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ବିଜୁ ଜନତା ଦଳର ରୀନା ରାଣୀ ମଲ୍ଲିକଙ୍କ ସ୍ଥିତି ବି ଦୃଢ଼ ରହିଛି।
ମୋ ଜୋନ୍ବାସୀଙ୍କୁ ନିବେଦନ ଯେ ମୁଁ ଲୋକମାନଙ୍କ ସାଥିରେ ରହିବି, ସୁଖ ଦୁଃଖର ସାଥୀ ହେଇ ଯେତେ ଦିନ ପର୍ଯ୍ୟନ୍ତ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ସେବା କରିବି।
ନିର୍ବାଚନୀ ମଇଦାନରେ ଜୋରଦାର ରଣନୀତି ଆପଣା ଯାଉଥିବା ବେଳେ କାହା ପଲା ଭାରି ରହିବ, ତା ଆଗକୁ ଜଣାପଡ଼ିବ। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।